ଦେବଗୁରୁ ବୃହସ୍ପତି ଆସୁଛନ୍ତି ଦୈତ୍ୟ ଗୁରୁଙ୍କ ଗୃହକୁ। ଏଇ ଗୃହକୁ କୁହାଯାଏ କୁବେର ଯୋଗ ଗୋଟେ ସୃଷ୍ଟି ହେବ, କାରଣ ଏଇ ଘର ହେଉଛି ଧନ ଘର। ବୃହସ୍ପତି ଧନର ମଧ୍ୟ ଗ୍ରହ ହେଉଛନ୍ତି। 17 ନକ୍ଷତ୍ରରୁ, ଅର୍ଥାତ୍ ଅନୁରାଧା ନକ୍ଷତ୍ରରୁ 26 ନକ୍ଷତ୍ର ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ପର୍ଯ୍ୟନ୍ତ ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣ କେୟାରଫୁଲ୍ ରହିବେ, କିଛି ପୀଡ଼ା ମିଳିବ। ବୃହସ୍ପତି ଏଇ ଘରେ ରହିଲେ ସମସ୍ତଙ୍କର ଖାଇବା ହାବିଟ୍ ଚେଞ୍ଜ ହେଇଯିବ, କହିବା ହାବିଟ୍, ଏଇଟା ହେଉଛି କଥା ଘର, କଥା ଘର ଚେଞ୍ଜ ହେଇଯିବ। ଲୋକମାନେ ସବୁ ସାତ୍ତ୍ୱିକ କଥା କହିବା, ଭଲ କଥା କହିବା, କଥା କହିକି ଇନକମ୍ ବି କରିବେ, ସବୁ ଇଣ୍ଟରେଷ୍ଟ ଆସିଯିବ। ସେୟାର ମାର୍କେଟର ଏ ଘର ହେଉଛି, ଇଏ ବି ଚେଞ୍ଜ ହେଇଯିବ। ଏଇ ଘରର ରାହୁଙ୍କର ହେଉଛି, ଏଇଟା ହେଉଛି ପାୱାରଫୁଲ୍ ଘର। ରାହୁଦେବ ଅଛନ୍ତି ଏବେ ବୃହସ୍ପତିଙ୍କ ଘରେ, ବୃହସ୍ପତି ଆସୁଛନ୍ତି ରାହୁଙ୍କ ଘରକୁ, ଘର କିଛି ପରିବର୍ତ୍ତନ ହେଉଛି। ସେଥିପାଇଁ କି ଇଣ୍ଟରନ୍ୟାସନାଲ୍ ସବୁ ମନି ଲୋକ ସବୁ ଇନକମ୍ କରିବେ କଥା କହିକି, ସବୁ ମୋଟିଭେସନାଲ୍ ସ୍ପିକର ବହୁତ ବାହାରିବେ, ପ୍ରବଚନ ଦେବେ, ବିଭିନ୍ନ କଥା କହିକି ଇନକମ୍ କରିବାକୁ ଚାହିଁବେ। ଇନକମ୍ ଷ୍ଟେଜ୍ ସମସ୍ତଙ୍କର ଏକ୍ସପାଣ୍ଡ ହେଇଯିବ ବା ବଢ଼ିଯିବ। ଏଇ ଘରେ ବୃହସ୍ପତି ରହିଲେ ଶୁକ୍ର ବି ଆସିଯାଉଛନ୍ତି ଅଳ୍ପ ଦିନ ପର୍ଯ୍ୟନ୍ତ ଶୁକ୍ରାଚାର୍ଯ୍ୟ ରହିବେ ତାଙ୍କ ନିଜ ଘର ଯେତେବେଳେ ରହିବେ, ଲକ୍ଷ୍ମୀ ନାରାୟଣ ଯୋଗ ହେବ। ବୃହସ୍ପତି ଯେତେବେଳେ ଫାଷ୍ଟ ଆସିବେ, କୃତିକା ମେଷରୁ ଆସିବେ କୃତିକା ବୃଷକୁ। କୃତିକା ନକ୍ଷତ୍ରରେ ତାଙ୍କର ଫେଭରେବଲ୍ ନକ୍ଷତ୍ର, ଗୃହ ଶତ୍ରୁ ନକ୍ଷତ୍ର ହେଲେ କୁହନ୍ତି ଶୁକ୍ର ହେଲେ ଶତ୍ରୁ, ଶତ୍ରୁ ହେଲେ ବି ଦୁଇ ଜଣ ଜ୍ଞାନୀ ପଣ୍ଡିତ ଯେତେବେଳେ ରହିବେ, ଭିତରେ ଶତ୍ରୁତା ଥାଇପାରେ, କିନ୍ତୁ ଉପରେ ସମସ୍ତେ ନିଜ ନିଜର ପରାକାଷ୍ଠା ଦେଖେଇବେ। ଏବେ ଏଇକ୍ଷଣି ସେଇ ସିଚୁଏସନ୍ ହେବ। ଯେଉଁ ଜାଗାରେ ରହୁଛନ୍ତି ଆପଣ, ଅଫିସରେ ହେଉ, ଘରେ ହେଉ, ସବୁ ଭିତରେ କେହି କାହାକୁ ନଥିଲେ ମଧ୍ୟ ନିଜେ ସବୁ ରାଇଟ୍ କାମ କରିବାକୁ ସମସ୍ତେ ଚାହିଁବେ। କାରଣ ଆଉ ଜଣେ ମନରେ ଥିବ, ସେ ଜାଣିଦେବ, ମୋତେ କହିବ, ମୋତେ ଖରାପ ଲାଗିବ, ସେଥିପାଇଁ କି ମୋ ଆଡ଼ୁ ମିଷ୍ଟେକ୍ ନ କରେ, ନିଜକୁ ସଜାଡ଼ିବେ, ସୁଧାରିବେ, ଜ୍ଞାନ ପ୍ରାପ୍ତି ପାଇଁକି ବେଶୀ ଚାହିଁବେ ବୃହସ୍ପତି। ତାପରେ ଏଇ ଘରଟା ହେଉଛି ଯେଉଁମାନଙ୍କର ଯେଉଁ ଘର, ବୃଷ ଘର ଯେଉଁମାନଙ୍କର ଲଗ୍ନ ରିଲେଟେଡ଼ ବଢ଼ିଯିବ। ଯେଉଁଟା ଦ୍ୱିତୀୟ ଘର, ଯାହାର ଯେଉଁ ଘର ହେଉଛି ସେଇ ଘର ଅନୁସାରେ ରେଜଲ୍ଟ ମିଳିବ। କିଛି ରାଶି ଅନୁସାରେ ମିଳିବ, କିଛି ଲଗ୍ନ ଅନୁସାରେ ମିଳିବ। ବୃହସ୍ପତି ଆପଣଙ୍କ ଜାତକରେ ଯେଉଁଠି ଅଛନ୍ତି ସେଇଠୁ ଗଣିକି ଆସିବେ, ଏଇ ଘର କେତେ ନମ୍ବର ଆସୁଛି, ସେଇ ଅନୁସାରେ ବି କିଛି ରେଜଲ୍ଟ ମିଳିବ। ଖାଲି ରାଶି ହିସାବରେ କଲେ ସମ୍ପୂର୍ଣ୍ଣ ମିଳେ ନା, ବେଳେବେଳେ ଥାଏ ଯେ ରାଶି ହିସାବରେ ବହୁତ ଭଲ ଅଛି, କିଛି ଭଲ ରେଜଲ୍ଟ ମିଳେ ନା, କାରଣ ଲଗ୍ନ ପ୍ରଭାବିତ ବ୍ୟକ୍ତି ଆପଣ ଅଛନ୍ତି। ତେଣୁ ବୃହସ୍ପତି ନିଜେ କେମିତି ଏନର୍ଜି ଅଛନ୍ତି, କେମିତିଆ ଦେବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୃହସ୍ପତି ଏବେ ଏଇକ୍ଷଣି ଶୁକ୍ରଙ୍କ ଭଳିଆ ଟିକେ ହେବାକୁ ପଡ଼ିବ, କାରଣ ତାଙ୍କ ଘରକୁ ଆସିଛନ୍ତି। ଆପଣ ଯେତେବେଳେ କାହା ଘରକୁ ଯାଆନ୍ତି, ସେ ଘରର ନୀତି ନିୟମ ମାନିବାକୁ ଟିକେ ପଡ଼େ, କିଛି ପ୍ରଭାବିତ ହେଇଯାଆନ୍ତି, ତାଙ୍କ ଅନୁସାରେ ଚଳିବାକୁ ପଡ଼େ। ସେମିତି ଶୁକ୍ର ହେଲେ କ'ଣ ହେଲା, ପ୍ରାକ୍ଟିକାଲ ଜ୍ଞାନ ଦିଅନ୍ତି, ବୃହସ୍ପତି ଦିବ୍ୟ ଜ୍ଞାନ ଦିଅନ୍ତି, ଥିଓରିଟିକାଲ ଜ୍ଞାନ ଦିଅନ୍ତି। ତେଣୁ ଏବେ ସବୁ ଲୋକମାନଙ୍କର ଟିକେ ପ୍ରାକ୍ଟିକାଲ ଜ୍ଞାନ ଉପରେ ଗୁରୁତ୍ୱ ଦେବେ। ଯେଉଁ ଗୁରୁମାନେ କୁ ସବୁ ଠକୁଥିଲେ, ହଇରାଣ କରୁଥିଲେ ଯେଉଁ ଲୋକ, ସରଳ ଲୋକଙ୍କୁ, ସେମାନେ ଟିକେ ଆଲର୍ଟ ହେଇଯିବେ ଏବେ ଏଇକ୍ଷଣି। ତା ସହିତ ବୃହସ୍ପତି ଏଇ ଗୃହକୁ ଆସିଲେ ସମସ୍ତଙ୍କର ଅର୍ଥ ରିଲେଟେଡ଼୍ ସବୁ ଇନକମ୍ କରିବାକୁ ଚାହିଁବେ, କେମିତି ଗୋଟେ ସାଧୁ ଉପାୟରେ ହେଉ କିମ୍ବା କହିକି ହେଉ, ବ୍ୟବହାରିକ ଜ୍ଞାନ ଆପ୍ଲାଏ କରିକି ଏସବୁ ଇନକମ୍ କରିବାକୁ ଚାହିଁବେ। ଖାଇବା ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯିବ। ବୃହସ୍ପତି ଯେତେବେଳେ ଚନ୍ଦ୍ର ନକ୍ଷତ୍ର ରହିବେ, କୃତିକା ନକ୍ଷତ୍ର ରହିଲେ ସରକାର ସମ୍ବନ୍ଧିତ ନୀତି ନିୟମ ସବୁ ଚେଞ୍ଜ ହେବ। ଯେତେ ଦିନ ସରକାର ବି ଚେଞ୍ଜ ହେବ, ଯିଏ ସବୁ ଧର୍ମକୁ ନେଇକି ସରକାରରେ କାମ କରୁଛନ୍ତି, ସରକାରୀ କାମ, ତାଙ୍କର ଉନ୍ନତି ହେବ। ଯେତେବେଳେ ଚନ୍ଦ୍ର ନକ୍ଷତ୍ରକୁ ଆସିଯିବେ, ଖାଦ୍ୟ ଭାବ ଚେଞ୍ଜ ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ଯେତେବେଳେ ଆସିଯିବେ ମୃଗଶିରା ନକ୍ଷତ୍ରକୁ ବୃହସ୍ପତି, ସେତେବେଳେ ରିସର୍ଚ୍ଚ କରିବେ, ଗୋଟେ ଭୁଲ କିଏ କରି ବସିବେ, ଯଦି କିଛି ମିଷ୍ଟେକ୍ କରିବେ ବହୁତ ବଡ଼ ଦଣ୍ଡ ମିଳିବ। ତେଣୁ ବୃହସ୍ପତିଙ୍କର ପ୍ରତିକାର, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ହଳଦିଆ ଦ୍ରବ୍ୟ ଦାନ କରନ୍ତୁ, ଧର୍ମ ପଥରେ ରୁହନ୍ତୁ, ବୃହସ୍ପତିଙ୍କର କୃପା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।